ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଚିଲି ପନିର ବନାଉଛି ଏବେ। ପନିର ବନେଇବି, ସନ୍ତୁଳା ବନେଇବି। ତାପରେ ଆମେ ମା ଝିଅ ଆଜି ଟିକେ ଯିବୁ ବଜାରକୁ। ମାନେ ରଜରେ କିଛି ଖାଇନୁ। ଆଉ ହଁ, ସମସ୍ତଙ୍କୁ ହାପି ରଜ। ଆଉ ରଜରେ 2 ଦିନ, ଏଇଟା ତୃତୀୟ ରଜ। ରଜରେ କିଛି ଖାଇନୁ, ଏବେ ଯିବୁ ଗୁପଚୁପ୍ ଖାଇବୁ। ମୋର ଆଉ କିଛି କିଣିବାର ଅଛି, ବୋଉଙ୍କର ପାନ ଆଣିବାର ଅଛି, ତ ଆଣିବି, ତାପରେ ଆସିବୁ। ଆଉ ଚାଲ ଚିଲି ପନିରଟା କରିଦେବା। ଆଉ ମୁଁ ଏଇ କର୍ଣ୍ଣଫ୍ଲୋର୍ ହେରିକା କିଛି ଦିଏନି, ମାନେ ସାଦାରେ ଏମିତି ଭାଜିକିରି କରିଦିଏ। କାରଣ କର୍ଣ୍ଣଫ୍ଲୋର୍ ଦେଲେ ୟାଙ୍କୁ ପସନ୍ଦ ନୁହଁ, କହିବେ ଖାଲି ନାଳୁଆ ନାଳୁଆ ଲାଗୁଛି। ତେଣୁ ମୁଁ ସାଦା ସିଧା ଏମିତି କରେ। ହଉ ଚାଲ, ପୁଣି ଉପରେ ଲୁଗା, ମାନେ ଝିଅର ଡ୍ରେସ୍ ପଟା, ମୋ ଲୁଗାପଟା ସବୁ ଶୁଖେଇଛି, ଆଉ ତାକୁ ବି ଆଣିବି। ତେଣୁ ଚାଲ ଶୀଘ୍ର ପନିରଟା ସାରିଦେବା, ଚିଲି ପନିରଟା ପଳେଇବା।
କଡ଼େଇରେ ତେଲ ପକାଇ ଦେଇଛି। ଏବେ ରସୁଣ ଗ୍ରେଟ୍ କରି ରଖିଥିଲି ଆଉ ଅଦା ଗ୍ରେଟ୍ କରି ରଖିଥିଲି, ପକାଇଦେଲି। ତାପରେ ପିଆଜ ଛୋଟ ଛୋଟ କାଟିକି ରଖିଛି, ତାକୁ ବି ପକାଇଦେବି। ମାନେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ପକାଇଦେବି। ତାକୁ ଟିକେ ଭାଜିଦେବି, କାରଣ ମୁଁ କର୍ଣ୍ଣଫ୍ଲୋର୍ ପକାଉନି ତ ସେଥିପାଇଁ ଗ୍ରେଟ୍ କରି ପକାଉଛି। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ଚିଲି ପନିର ସବୁ ରେଡ଼ି କରି ରଖିଥିଲେ ବାସ୍ 15 ମିନିଟ୍ରେ ଶେଷ। ଆଉ ପିଆଜ ସଫ୍ଟ ହେଇଗଲାଣି। ମୁଁ ଏବେ ଯେଉଁ ପିଆଜକୁ ପାଖୁଡ଼ା ତା'ର ସବୁ ଛଡ଼େଇ ଦେଇଥିଲି, କାଟିକି ପକାଇଦେଲି। କ୍ୟାପ୍ସିକମ୍ ଆଉ ଟମାଟୋ ଗୋଲ ଗୋଲ କରି କାଟିଥିଲି, ତାକୁ ପକାଇଦେଲି। ଏବେ ଟିକେ ଲୁଣ ପକାଇଦେବି। ତାପରେ ଲୁଣ ପକାଇଦେଲା ପରେ ସଫ୍ଟ ହେଇଯିବ ଟିକେ। ସଫ୍ଟ ହେଲା ଯାଏଁ ଟିକେ ଭାଜିଦେବି। ଆଉ ରଜରେ ଝିଅକୁ କାଲିଠୁ କହିଲିଣି ପାର୍କ ନେ ବୋଲି, ନେଇପାରୁନି। ଆଜି ଟିକେ ବଜାର ନେଇଗଲେ ତା ମନ ଖୁସି ହେଇଯିବ। ଆଉ ସୋୟା ସସ୍ ଆଉ ଟମାଟୋ ସସ୍ ଆଣିଲି, ଏବେ ପକାଇଦେବି। ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ତାପରେ ସୋୟା ସସ୍ ଟିକେ ପକାଇଦେଲି ଆଉ ଟମାଟୋ ସସ୍ ଟିକେ ପକାଇଦେଲି। କଞ୍ଚା ଲଙ୍କା ପକାଇଛି, ମୁଁ ଚିଲି ସସ୍ ପକାଏନି। ପନିରକୁ ଭାଜିକି ରଖିଥିଲି, ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର ଦେଇକି ଭାଜିକି ରଖିଥିଲି, ତାକୁ ପକାଇଦେଲି। ବାସ୍, ଆଉ 5 ମିନିଟ୍ ଟିକେ ଗୋଳା ଗୋଳି କରିଦେଲେ, ଗରମ ମସଲା ଟିକେ ଦେଇ ଦେଇକି ରେଡ଼ି ହେଇଗଲା ଚିଲି ପନିର। ଆଉ ଅଳ୍ପ ଟିକେ ପାଣି ଛିଞ୍ଚିଦେଲି। ଏବେ ମୋ ଚିଲି ପନିର ଦେଖନ୍ତୁ।
ଚାଲ ଯିବା, ଏବେ ଲୁଗାପଟା ନେଇ ଆସିବା। 5ଟା 15 ହେଇଗଲାଣି। ଆଉ ଯାହା ସନ୍ତୁଳା, ରୁଟି କି ପିଠା ହେବ, ଯାହା ହେବ ସବୁ ପଛରେ ଆଣିବି। ଆଜି ବହୁତ ଗୁଡ଼ିଏ ସଫା କରିଥିଲି। ଓହୋ, ବାହାରକୁ ଆସିଲାଣି, ପବନ ବାଜିଗଲେ କି ଶାନ୍ତି। ଏଇ ରଜ ଡ୍ରେସ୍ ହେଇଛି, ଏ ଗଞ୍ଜିଟା ହେଇନି, ଆଉ କୁର୍ତ୍ତି ଦୁଇଟା ହେଇଛି, ଏ ପ୍ୟାଣ୍ଟଟା ହେଇଛି। ଏ ସିଏ କିଛି ଜାଣୁନି, ତାର ହେଲେ ଚଳିବ, ନହେଲେ ଚଳିବ।
ମୋ ଝିଅ ତ କ୍ୟାମେରା ଦେଖିଲା ମାନେ ତାର ନାଚ ଆରମ୍ଭ ହେଲା। କେଉଁଠୁ ଶିଖୁଛି ଏ ନାଚ କେଜାଣି, ଚାଲିଲା ତାର। କିନ୍ତୁ ସିଏ ଯେଉଁ ନାଚ ଶିଖିବା ପାଇଁ ଯାଉଛି, ତାର ପୁରା ଗୋଡ଼ ହାତ ଦରଜ ହେଇଯାଉଛି।
ଦେଖନ୍ତୁ, ମର୍ଡ଼ର ଆସୁଛନ୍ତି।
ମାନେ ଗଛରେ ପାଣି ଦେବାକୁ ଭୁଲି ଯାଇଥିଲି। ହଉ ଚାଲ, ମୁଁ ଟିକେ ହାତଟା ଧୋଇକି ପଳେଇ ଆସେ।
ପୁଣ୍ୟର କାମ କରୁଛୁ ତୁ, ପୁଣ୍ୟର କାମ, ସାବାସ।
ତୁ କରନୁ।
ମତେ ଆଉ ବେଙ୍ଗଠୁ ଡର ଲାଗେ। ଇଏ ଦେଖ, କେତେ ସୁନ୍ଦର ବୋଉ ଅଛି ମୋର। ଏବେ ଆମେ ଚାଲିଲୁ ବଜାର, ଚାଲ ଯିବା। ଅଛୁ, ଖାଇବା ପିଇବା ସବୁ ଠିକ୍ ଅଛି? ଏ ତୋର ହାଲତଟା ଠିକ୍ ଲାଗୁନି, ଟିକେ ଡକ୍ଟର ପାଖକୁ ଯିବୁ ହେଲା।
ଆମେ ବଜାର ପାଖାପାଖି ହେଇଗଲୁ। ମା ଝିଅ ଖାଲି ମୋବାଇଲ ଧରିକି ବୁଲୁଛୁ ଆଉ।
ଆମେ ଏଠି ପାପଡ଼ି ଚାଟ୍ ଖାଇବା ପାଇଁ ଆସିଲୁ। ଆଉ ମୋତେ କାହିଁ ଏତେ ଭଲ ଲାଗିଲାନି, ଝିଅକୁ କିନ୍ତୁ ଭଲ ଲାଗିଲା।
ହଉ, ପାପଡ଼ି ଚାଟ୍ ତିଆରି ହଉ ହଉ ଆପଣଙ୍କୁ ଟିକେ ବଡ଼ଦାଣ୍ଡ ଦେଖେଇ ଦେଉଛି। ଏସବୁ ଦୋକାନ ବଜାର ଉଠିଯିବ, ରଥ ଆସିଲାଣି, ଦେଖିଦିଅନ୍ତୁ। ଏଇ ଦୂରରେ ଗୁଣ୍ଡିଚା ମନ୍ଦିର ଦେଖାହେଉଛି। ପାପଡ଼ି ଚାଟ୍ ରେଡ଼ି ହେଇଗଲା, ଆମେ ଏବେ ଖାଇଦେବୁ। ମୋର ଦୋସା ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ଝିଅର ଇଚ୍ଛା ନଥିଲା, ସେଥିପାଇଁ ଆମେ ଖାଇଲୁ ୟାକୁ। ଆଉ ତାପରେ ପୁଅଙ୍କ ପାଇଁ ଆଳୁଚପ ବରା କିଣିଦେଲି, ନେବି। ତାପରେ ଆମର ଏଠି ରଙ୍ଗମଞ୍ଚରେ ନାଚ ହେଉଥିଲା, ଆମେ ଗଲାବେଳକୁ ନାଚ ସରିଗଲାଣି। ତାପରେ ନାଚ ସେଠି ଟିକେ ଶୁଣି ଦେଇକି ରଙ୍ଗମଞ୍ଚରେ ଆସିଲୁ। ଏଠି ଗୁଣ୍ଡିଚା ମନ୍ଦିର ଟିକେ ଦୂରରୁ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଯିବି ପାନ ଟିକେ ନେବି।
ଯେଉଁ ପାନଟା ସବୁଠୁ ଭଲ ଅଧ କଡ଼େ ଦିଅ।
ଏଠି ନୃସିଂହ ମନ୍ଦିର ଦର୍ଶନ କରିଦିଅନ୍ତୁ ଦୂରରୁ। ତାପରେ ତା ପାଖାପାଖି ଏସବୁ କୁଲା ଫୁଲା ସବୁ ପଡ଼ିଥିଲା। ତାପରେ ଆମେ ଅଟୋରେ ଆସିଲୁ। ଆଉ ଅଟୋବାଲା କହିଲେ ମୁଁ 50 ଟଙ୍କା ନେବି। ମୁଁ କହିଲି ମୁଁ ତମ ଆହୁରି ଦୂରରୁ ଆସେ, 40 ଟଙ୍କା ନିଅନ୍ତି, ତୁମେ କ'ଣ 50 ଟଙ୍କା କହୁଛ? ତାପରେ ସିଏ କହିଲେ ଏବେ ଆମେ କ'ଣ ବଳଦ ପରି ଖଟୁଛୁ, ତାପରେ କୁକୁର ଭଳିଆ ହେଇଯିବୁ। ଆଉ ମୁଁ କହିଲି ଛାଡ଼, ଆଉ କ'ଣ ଯୁକ୍ତି କରିବା, ଆଉ ଦେଇଦେଲି 50 ଟଙ୍କା, ଆଉ ନହେଲେ ମୁଁ 40 ଟଙ୍କାରେ ଆସେ।
ଆମେ ବଜାର ବୁଲିକି ପଳେଇ ଆସିଲୁ। ଯାଉଛି ରୁଟି ସନ୍ତୁଳା କରିବି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଆଉ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ।
ରହିଲି, ବାଏ।
ବାଏ।